ରାଜ୍ୟ ସରକାରଙ୍କ ଶକ୍ତି, ଶିଳ୍ପ ତଥା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କୁତ୍ରା ଥାନାକୁ ପରିଦର୍ଶନ ଗସ୍ତରେ ଆସି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ସହ ଆଲୋଚନା କରିଥିଲେ ଏବଂ କୁତ୍ରା ଥାନାରେ ଥିବା ଆନନ୍ଦଘର ଓ ବଗିଚାରେ କିଛି ସମୟ ବୁଲି ଦେଖିଥିଲେ। ତେବେ କୁତ୍ରା ଥାନାର ନବକଳେବର ସୁନ୍ଦର ପରିବେଶ ସାଙ୍ଗକୁ ଆନନ୍ଦଘରର ଦେଖି ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ଏହା ଏକ ଆଦର୍ଶ ଥାନା ବୋଲି କହିଥିଲେ। ଏହି ଗସ୍ତ କାଳରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଥାନାର ପରିବେଶ ଦେଖି ଅତ୍ୟନ୍ତ ଖୁସି ହେବା ସହ ଏହାକୁ ସବୁ ଥାନା ଅନୁସରଣ କରିବା କଥା ବୋଲି କହିଥିଲେ। ଏହି ଅବସରରେ ଉଭୟ ମନ୍ତ୍ରୀ ଓ ଏସ୍ପି ଥାନା ପରିସରରେ ଗୋଟିଏ ଗୋଟିଏ ଆମ୍ବ ଗଛ ଲଗାଇଥିଲେ। ତେବେ ଏହି ଆମ୍ବ ଗଛ ଲଗାଇଲା ବେଳେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଗଛ ଲଗାଇବା ବେଳେ ନିଜେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଏସ୍ପି ସାଗରିକା ନାଥ ଏକ ବେଲଚା ସାହାଯ୍ୟରେ ମାଟିକୁ ଉଠାଇ ନେଇ ଗଛକୁ ଲଗାଇ ପାଣି ଦେଉଥିଲେ। ଏହି ଘଟଣା ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗସ୍ତ କାଳରେ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, କୁତ୍ରା ଥାନାଧିକାରୀ ସୁଶାନ୍ତ କୁମାର ପରିଡ଼ା, ଏସ୍ଆଇ ବିଶ୍ୱରଞ୍ଜନ ମହାନ୍ତି, ଏସ୍ଆଇ ରଞ୍ଜନ ନାୟକ, ସତ୍ୟବ୍ରତ ମହନ୍ତ, ବିଜୟ ସୁନା, ସୁଚିତ୍ରା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।